ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ରଥ ବାହୁଡା ଯାତ୍ରା ପାଇଁ 30 ଜୁନ ରାତିରୁ ପୁରୀରେ କର୍ଫ୍ୟୁ 2 ପର୍ଯ୍ୟନ୍ତ ରହିବ ବଳବତ୍ତର। 1ରୁ 4 ନୀଳାଦ୍ରି ବିଜେ ପାଇଁ ଭକ୍ତଙ୍କ ପାଇଁ କଟକଣା। 4 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ହୋଟେଲରେ ନ ରହିବା ପାଇଁ ନିର୍ଦ୍ଦେଶ। ବାଲିଆପାଟଣା ଥାନା ଦେଉଳିଥାରପୁର ଗାଁରେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଗୁଣ୍ଡାଗର୍ଦ୍ଦି ସାମ୍ନାକୁ ଆସିଛି। ଜଣେ ହିତାଧିକାରୀଙ୍କୁ ମୁଣ୍ଡରେ ବନ୍ଧୁକ ଲଗେଇ ଧମକ ଦେଇ ଗୁଣ୍ଡା ଲଗେଇ ଉଠେଇ ନେବାକୁ ଚେଷ୍ଟା କରିଥିଲେ ଫାଇନାନ୍ସ କମ୍ପାନୀ କର୍ମଚାରୀ। ନେଲାବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡି ଛେଚା ଖାଇଛନ୍ତି। ତାପରେ ପୋଲିସ ଆସି ସେମାନଙ୍କୁ ଗିରଫ କରିଛନ୍ତି। ବଜ୍ରଘାତ ଘଟି ଆଜି ଗୋଟିଏ ବଳଦର ମୃତ୍ୟୁ ହୋଇଛି। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ପାଟନା ଥାନା ଭାଲିଆଡାଳ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଚନ୍ଦ୍ରଶେଖରଙ୍କ ପତ୍ନୀକୁ ସାପ କାମୁଡି ଦେଇଥିଲା। ହେଲେ ତାଙ୍କ ପରିବାର ଏକ ଗୁଣିଆକୁ ଡାକି ପୂଜା କରିଥିଲେ। ମହିଳା ଜଣକ ପୂଜା ପରେ ନ ଉଠିବାରୁ ଗୁଣିଆ ଫେରାର ହୋଇଗଲା। ମେଡିକାଲକୁ ନେଇଥିଲେ। ଡକ୍ଟର ମହିଳା ଜଣକ ମରିଗଲେଣି ବୋଲି କହିଲେ। ଆଗରୁ ଆଣିଥିଲେ ବଞ୍ଚି ଯାଇଥାନ୍ତେ। ଗୁଣି ଗାରେଡିକୁ ଆପଣେଇ ଶେଷରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ନୀଳଗିରି ବେଗୁନିଆ ନିଶଙ୍ଖପୁର ଗାଁରେ ପୋଲିସ ଚଢାଉରେ ଜଣେ ଯୁବକଙ୍କ ଘରେ ଫ୍ରିଜ ଭିତରେ ବହୁ ପରିମାଣରେ ଦେଶୀ ମଦ ବାହାରିଲା। ମଦକୁ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି ପୋଲିସ। ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ରାସ୍ତା ମଝିରୁ ଫାଟି ପିଚୁ ବାହାରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗ୍ରାମ ଉନ୍ନୟନ ବିଭାଗର ଦୁଇ ଜଣ ଯନ୍ତ୍ରୀ ଆଜି ନିଲମ୍ବିତ ହେଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା କେନ୍ଦୁପାଟି ରାସ୍ତା ମଝିରେ ଥିବା ପୋଲ ତଳକୁ ଖସି ଜଣେ ଯବାନଙ୍କର ମୃତ୍ୟୁ ହୋଇଛି। ବାଇକ୍ ସହ ସେ ମଧ୍ୟ ତଳକୁ ଖସି ପଡ଼ିଥିଲେ ଏବଂ ମୃତ୍ୟୁ ହୋଇଥିଲା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।